ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତରେ ଅଣୁସାର ବ୍ୟବହାର ସମ୍ପର୍କରେ ଏକ କୃଷକ ମେଳା ଅଣୁସାର ପ୍ରକଳ୍ପ ଏବଂ ଓୟୁଟିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଓୟୁଟିର ମୃତ୍ତିକା ବୈଜ୍ଞାନିକ ଡକ୍ଟର ରବୀନ୍ଦ୍ର କୁମାର ନାୟକ, ଡକ୍ଟର ସୁଶାନ୍ତ କୁମାର ପଟ୍ଟନାୟକ, ଡକ୍ଟର ବନ୍ଦିତା ଜେନା ମାଟିର ପରିଚାଳନା, ସ୍ୱାସ୍ଥ୍ୟ ରକ୍ଷା, ମାଟି ସ୍ୱାସ୍ଥ୍ୟ ପରିଚାଳନା ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହି ସଭାରେ କ୍ଷେତ୍ର ବିଜ୍ଞାନୀ ଡକ୍ଟର ରବିରତ୍ନ ଦାସ ଘାସ ଦମନ ଫସଲରେ କିପରି ହୋଇପାରିବ ସେ ସମ୍ପର୍କରେ ବୁଝାଇଥିଲେ। ବ୍ଲକ କୃଷି ଅଧିକାରୀ ସ୍ମୃତି ଜେନା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ସ୍ଥାନୀୟ ଯୁବ ସରପଞ୍ଚ ମାନସ ରଞ୍ଜନ ପରିଡ଼ା ବାହାରଣା ପଞ୍ଚାୟତରେ ଚାଷର ସୁବିଧା ଓ ଅସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ। ଜଗତସିଂହପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଜୀବନଜିତ ସେନ ଏହି ସଭାକୁ ପରିଚାଳନା କରିବା ସହିତ କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ। କୃଷକ ବୈଜ୍ଞାନିକମାନଙ୍କର ଆଲୋଚନା କରାଯାଇଥିଲା। ଏହି ସଭାରେ ଡକ୍ଟର ପ୍ରଦୀପ୍ତ କୁମାର ମାଝୀ ଓ ଡକ୍ଟର ଦ୍ୱାରିକା ମୋହନ ଦାସ ସକ୍ରିୟ ଅଂଶଗ୍ରହଣ କରି ଚାଷୀମାନଙ୍କ ସମସ୍ୟା ସମାଧାନ ଦିଗରେ ଆଲୋଚନା କରିଥିଲେ। ଏହି ମେଳାରେ ଚାଷୀମାନଙ୍କୁ ଅଣୁସାର ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ଏହି ମେଳାରେ ଶତାଧିକ ଚାଷୀ ଯୋଗଦେଇ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ଡକ୍ଟର ଜ୍ୟୋତିର୍ମୟୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।